ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତୀର୍ଥରେ, ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ବାପା ମା ମାନେ, ଆପଣମାନଙ୍କ ଆଶୀର୍ବାଦରୁ ଆଜି ଆମେ ଏଠି ବସିଛୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ, ଆପଣଙ୍କ ମମତା ସବୁ ଆପଣ ଆମକୁ ଏକତ୍ର କରିକି ଆଶୀର୍ବାଦ କରିକି ଦେଇଛନ୍ତି। ଆମ ପିଲାମାନେ, ଯୁବକ ଯୁବତୀମାନେ, ପୁଅ ଝିଅମାନେ ସମସ୍ତେ ଭଲରେ ରୁହନ୍ତୁ, ଇଏ ହେଉଛି ଆମର ଆଶା ଆଉ ଭରସା ଭଗବାନଙ୍କ ପାଖରେ। ବାପା ମା ମାନେ, ଆମେ ଦେଖୁଛେ ନିଜ ପୁଅ ବା ନିଜ ପିଲା ଗୁଡ଼ାକ ଆଜ୍ଞାଧୀନ ଆଉ ହେଇକି ନାହାନ୍ତି, ଶୃଙ୍ଖଳିତ ବିଶୃଙ୍ଖଳିତ ହେଇଯାଇଛନ୍ତି। ଆମ ପାଖକୁ ଗୋଟାଏ ଏମିତି ସମସ୍ୟା ଆସିଲା, ବାପାକୁ ମାରୁଛି ପୁଅ, 12 ବର୍ଷ 15 ବର୍ଷର ପିଲାଟି ଏମିତି ମାରିଛି, ବାପା ବହୁତ ଅବସ୍ଥା ଶୋଚନୀୟ, କୌଣସି କଥା ଏତେ ଉତ୍ପାତ, ମାର ମାନେ ମାକୁ ଏମିତି ଅତ୍ୟାଚାର କରିଚାଲିଛି, ବାପା ମା ମାନେ ପୁରା ପାଗଳା ହେଇଗଲେଣି ପୁଅ ପାଇଁ। ଏମିତି ବି ମୋ ପାଖରେ ଯେତେବେଳେ ଆସି ପହଞ୍ଚିଲେ, କଥା କହିଲେ, ଏ ଆଜ୍ଞା ଇଏ ପିଲା କେମିତି ମରିଯାଆନ୍ତା କି ଏ ପଦ। ତେଣୁ ବାପା ମା ମାନେ, ଇଏ ସମସ୍ୟାର ସମାଧାନ ସେ ପିଲା ପାଇଁ ହେଇଛି, ଆଉ ସେ ପିଲା ଆଜି ସବୁଠାରୁ ଭଲ ପିଲା। ଆମେ କହିବାର ତାତ୍ପର୍ଯ୍ୟ, ଆଜି ସମସ୍ୟାର ସମାଧାନରେ ଆପଣ ଆପଣଙ୍କ ପିଲାକୁ କେମିତି ବଦଳି ଦେବେ, ଗୋଟେ ସରଳ ଉପାୟରେ ମା ତା ସିନ୍ଦୁର ଦବ, ମା ତା ମଥାର ସିନ୍ଦୁରରେ ସମାଧାନ କରିବ। ନିଶ୍ଚିତ ଯୋଉ ପିଲାମାନେ ଅବାଟକୁ ଯାଇଛନ୍ତି, ପରୀକ୍ଷା କରିକି ଦେଖିବେ ଆପଣଙ୍କର ଉପକାର ହେଉଛି ନା ନାହିଁ ନା ନାହିଁ। ଇଏ ପରୀକ୍ଷିତ ହେଇଯାଇଛି, ଆପଣଙ୍କ ପଟେ ଟିକେ ପରୀକ୍ଷା କରନ୍ତୁ। ତେବେ ଏଇ ସମସ୍ୟାର ଆଜି ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆଗ ଟିକେ ମହାଭୀମ ନର୍କକୁଣ୍ଡ ଗତ ଅଧ୍ୟାୟ ରହିଯାଇଛି ଗୋଟେ କାହାଣୀ, ତାକୁ ଆମେ ଆପଣମାନଙ୍କୁ ଜଣାଇବା। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଗର୍ବୀ ଅହଙ୍କାରୀ କେମିତି ନର୍କକୁଣ୍ଡରେ ପଡ଼ିଥାଏ। ଶାସ୍ତ୍ର କହିଲେ ଭଗବାନ ସବୁ ସହିବେ, କେତେବେଳେ କାହାର ଗର୍ବକୁ ସହିପାରିବେନି, ଗର୍ବକୁ ସହିପାରିବେନି। ତେବେ ସେଥିପାଇଁ ମହାଭୀମ ନର୍କକୁଣ୍ଡ ଆପଣମାନଙ୍କ ପାଇଁ ଅପେକ୍ଷା କରିଛି। ଯେଉଁମାନେ ଗର୍ବ, ଗୌରବ, ଅହଙ୍କାର, ଯିଏ ଟିକେ ଉପରକୁ ପଳେଇ ଯାଉଛନ୍ତି, ଯେଉଁଭଳି ଭାବେ ଗର୍ବ ଅହଙ୍କାର କରି ନୀଚ ବ୍ୟବହାର କରୁଛନ୍ତି ସରଳ ଲୋକମାନଙ୍କ ପ୍ରତି, ସେମାନଙ୍କ ପାଇଁ ଆଜି ଆମେ କହୁଛୁ ଏ ପଦ ଗରୁଡ଼ ପୁରାଣରେ ଆପଣମାନେ କେବଳ ଶ୍ରବଣ କରନ୍ତୁ ଆଉ ନିଜ ଜୀବନକୁ ବଦଳେଇ ଦିଅନ୍ତୁ। ଟିକେ ମନୁଆକୁ ପଚାରିବା କାହାଣୀଟା କୋଉଠି ଥିଲା, ଟିକେ ପଚାରିବା। ମନୁଆ ଗତ ଅଧ୍ୟାୟରେ କ'ଣ ଆଲୋଚନା ହେଇଥିଲା, କୋଉଠି କାହାଣୀଟା ଅଟକିଥିଲା?
ଆଜ୍ଞା, କାହାଣୀ ଅଟକିଥିଲା ସେଇଠି।
କୋଉଠି?
ଯମଦୂତ ମାନେ ଆସିଥିଲେ।
ହଁ।
ଆଉ ବୈକୁଣ୍ଠେଶ୍ୱରରୁ ସେଠି ବି ଆସିଥିଲେ।
ହଁ, କଣ ବୈକୁଣ୍ଠପୁରରୁ କିଏ ଆସିଥିଲେ?
ବୈକୁଣ୍ଠପୁରରୁ ବି ଦୂତମାନେ ଆସିଥିଲେ।
ହଁ।
ସୀତା ମାଙ୍କୁ ଯିଏ ପାପ କର୍ମ କରିଥିଲା ତାକୁ ବୈକୁଣ୍ଠପୁର ବାଲା ନେଇଗଲେ।
ଆଚ୍ଛା।
କିନ୍ତୁ ଯିଏ ପୁଣ୍ୟ କରିଛି ତାକୁ ଯମଦୂତ ମାନେ ନେଇଗଲେ।
ହଁ, ମନେ ପଡିଲା, ମନେ ପଡିଲା, ମନେ ପଡିଲା। ତେବେ ବାପା ମା ମାନେ, ସୀତା ଜଣେ ମତ୍ସ୍ୟ ବ୍ୟବସାୟୀ, ଯିଏ ପ୍ରତ୍ୟେକ ଦିନ ମାଛ କାଟେ, ପ୍ରତ୍ୟେକ ଦିନ ଜୀବବଦ୍ଧ କରେ। ଆଉ ଇଏ ପାର୍ବତୀ ଯିଏ ପ୍ରତ୍ୟେକ ଦିନ ଧର୍ମ ଆଉ ପ୍ରତ୍ୟେକ ଦିନ ଜ୍ଞାନ ଅର୍ଜନ କରେ, ପ୍ରତ୍ୟେକ ଦିନ ପ୍ରଭୁ ଜଗନ୍ନାଥଙ୍କୁ ମନ୍ଦିରକୁ ଯିବା, ତୁଳସୀ ଦବା, ନାନାଦି ପୁଣ୍ୟ କର୍ମରେ ଲାଗିକି ମଧ୍ୟ ଆଜି ସେ ଯମପୁରରେ କାହିଁକି? ଯମରାଜଙ୍କୁ ପଚାରିଲା ପାର୍ବତୀ, ଯମରାଜ, ମତେ ଉତ୍ତର ଦିଅନ୍ତୁ, ଶାସ୍ତ୍ର ଭୁଲ? ତାହେଲେ ତମ ଶାସ୍ତ୍ରରେ ଲେଖିଛି, ଯିଏ ଗୋବିନ୍ଦ ନାମ ଭଜନ କରେ, ଯିଏ ପୁଣ୍ୟ କର୍ମ କରେ, ଯିଏ ପ୍ରଭୁଙ୍କର କେବଳ ନାମକୁ ଭଜନ କରେ, ଜପନ କରେ, ତାର ସମସ୍ତ ପାପ ପ୍ରଭୁ ନଷ୍ଟ କରିଦେବେ ବୋଲି ପ୍ରତ୍ୟେକ ପୁରାଣରେ ପ୍ରଭୁ ସତ୍ୟ କରିଛନ୍ତି, ସତ୍ୟ କରିଛନ୍ତି। କହିଲେ ହଁ ଠିକ ଠିକ, ହଜାରେ ପାପ କରିଥିବ କିନ୍ତୁ ଗୋଟିଏ ନାମ ଜପନ କରିଦେଲା ମାନେ ସବୁ ପାପ କ୍ଷୟ ହେଇଯାଏ। ପାର୍ବତୀ, ସବୁ ଠିକ ଅଛି, କିନ୍ତୁ ପଦ ଲେଖିଲେ କଣ? ଗରବ ଗଞ୍ଜନ ରାମ ରାମ, ଧର୍ମ ନିରଞ୍ଜନ ରାମ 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 ରାମ।
ଗରବ ଗଞ୍ଜନ ରାମ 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 ରାମ, ଧର୍ମ ନିରଞ୍ଜନ ରାମ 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 ରାମ।
ଗରବ ଗଞ୍ଜନ ରାମ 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 ରାମ, ଧର୍ମ ନିରଞ୍ଜନ ରାମ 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 ରାମ।
ଗରବ ଗଞ୍ଜନ ରାମ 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 ରାମ, ଧର୍ମ ନିରଞ୍ଜନ ରାମ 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 ରାମ।
ଅଜପା ଅଜପା ଭଜନ ରାମ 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 ରାମ, ଶଙ୍ଖ ଚକ୍ର ପାଣି ରାମ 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 ରାମ।
ଅଜପା ଭଜନ ରାମ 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 ରାମ, ଶଙ୍ଖ ଚକ୍ର ପାଣି ରାମ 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 ରାମ।
ଗୁରୁ ବୃହସ୍ପତି ରାମ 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 ରାମ, ତୀର୍ଥ ଭାଗୀରଥି ରାମ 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 ରାମ।
ଗୁରୁ ବୃହସ୍ପତି ରାମ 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 ରାମ, ତୀର୍ଥ ଭାଗୀରଥି ରାମ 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 ରାମ।
ମଙ୍ଗଳ ମୂରତି ରାମ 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 ରାମ।
ମଙ୍ଗଳ ମୂରତି ରାମ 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 ରାମ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। କହିଲା ସବୁ ପୁଣ୍ୟ କରୁଥିବୁ, କିନ୍ତୁ ତା ଭିତରେ ଯଦି ଗର୍ବ ରହିଗଲା, ତା ଭିତରେ ଯଦି ମୁଁ ରହିଗଲା, ତା ଭିତରେ ମୁଁ ଏ ଅମୁକ ମନ୍ଦିରକୁ ଦାନ କରିଛି, ମୁଁ ଏହା କରିଛି, ଯଦି ଲାଗିଗଲା ରେ, ଇଏ ଯେମିତି ଗୋଟେ ହାଣ୍ଡି ଭିତରେ ହାଣ୍ଡିଏ ଅମୃତ ଥିଲାବେଳେ ଯେମିତି ଟୋପାଏ ବିଷ ଏ ଅମୃତକୁ ବିଷ କରିଦିଏ, ସେମିତିରେ ଅନେକ ପୁଣ୍ୟ କର୍ମ କଲେ ମଧ୍ୟ ଗର୍ବ ରୂପକ ବିଷ ମଞ୍ଜି ଯଦି ପୁଣ୍ୟ ରୂପକ ଅମୃତ ହାଣ୍ଡି ଭିତରେ ପଡ଼ିଯାଏ ରେ, ଭଗବାନ ସବୁ ସହିବେ, କିନ୍ତୁ ଗର୍ବ ରୂପକ ବିଷକୁ ସହିପାରିବେ ନାହିଁ। ସବୁ ନଷ୍ଟ କରିଦେବେ, ସବୁ ନଷ୍ଟ କରିଦେବେ। ଆରେ ନିଜ ସ୍ତ୍ରୀ କି ଯିଏ ଛାଡ଼ିନି, ମା ସତ୍ୟଭାମାଙ୍କୁ ଯିଏ ପୁରୀ ରାଜ ଦରବାରରେ ନିନ୍ଦା କରିଦେଇ ପାରନ୍ତି, ସେ ଭଗବାନ ତତେ କେମିତି ତୋ ପାଖକୁ ନେବେ? ତୁ କଣ କହିଲୁ? ଶାସ୍ତ୍ର ସବୁ କିଛି କହିଛନ୍ତି, କିନ୍ତୁ ତାପରେ ବି ଗୋଟିଏ ପଦ କଥା କହିଛନ୍ତି, ବିଦ୍ୟା ବିନୟ ସମ୍ପର୍ଣ୍ଣା ବ୍ରାହ୍ମଣ ଗବିହସ୍ତିନୀ ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନଃ। ଯଦି ବିଦ୍ୟା ବିନୟ ସମ୍ପନ୍ନ ନ ହେଇଛି, ତେବେ ଯୋଉଠି ନମ୍ର ନାହିଁ, ବିନୟ ନାହିଁ, ଆଉ ଯୋଉଠି ସମର୍ପଣ ନାହିଁ, ତାକୁ ଭଗବାନ ତୁ ଯେତେ ପୁଣ୍ୟ କଲେ ବି, ଯେତେ ଅର୍ଜନ କଲେ ବି ଭଗବାନ ତାକୁ ତୁଚ୍ଛ ମଣନ୍ତି, ତୁଚ୍ଛ ମଣନ୍ତି। ଆରେ ତୁ କି ମନ୍ଦିରକୁ ଯାଇଛୁ ରେ? ତୁ କଣ ମନ୍ଦିର ଗଲେ ଭଗବାନ ତତେ ଦେଖି ଆନନ୍ଦ ହେଇଯାନ୍ତି ରେ? ମନ୍ଦିର ଯାଇ ଭଗବାନଙ୍କୁ ଏ ବାହ୍ୟ ବସ୍ତୁକୁ ନ ଦେଇ ଭଗବାନଙ୍କୁ ଭକ୍ତ କହେ, କଣ କହେ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଭଗବାନଙ୍କର ପ୍ରିୟ ପାତ୍ର ଯମରାଜ ଆଜି ପାର୍ବତୀ ମାଙ୍କୁ ବୁଝେଇ ଦେଲେ, କହିଲେ ପାର୍ବତୀ, ତମେ ଜାଣିଲ ପାପ କଲ ବୋଲିକି ଅସରପା ମାରିଲ। ଗୋଟିଏ ପାପ ତମକୁ କହୁଛି, ଯେତେ ଜୀବନରେ ପୁଣ୍ୟ କରିଛ ସବୁ ପାପରେ ପରିଣତ ହେଲା। କାହିଁକି ନା କଳି ଯୁଗରେ ଗୋଟିଏ ହଉଛି ଦେବତା ଆଉ ଗୋଟିଏ ହଉଛି ରାକ୍ଷସ। ସତ୍ୟରେ ଗୋଟିଏ ଦେବତା ଗୋଟିଏ ରାକ୍ଷସକୁ ଦମନ କଲାରେ ମନୁଆ। ତ୍ରେତାରେ ଗୋଟିଏ ଦେବତା ଗୋଟିଏ ରାକ୍ଷସକୁ ଦମନ କଲାରେ। ଦ୍ୱାପରରେ ଗୋଟିଏ ଦେବତା ଗୋଟିଏ ରାକ୍ଷସକୁ ଦମନ କଲାରେ। ପଚାରିଲା ଉଦ୍ଧବ, କହିଲା ଆସୁଛି କଳି, କଳିରେ ଗୋଟିଏ ଦେବତା ଗୋଟିଏ ରାକ୍ଷସକୁ ଦମନ କରିବ, ସେ କିଏ କ ମନୁଆ? ଆରେ ମନୁଆ।
ଆଜ୍ଞା।
ଅବଲ କରା ହେଲେ ଚଳିବନି ରେ। ଶୁଣୁ, ଗୋଟିଏ ଦେବତା କିଏ? କୋଟି ପ୍ରାଣର ଠାକୁର, ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥମ ପ୍ରଭୁ। ଗୋଟିଏ ଦେବତା, ତା ପାଖରେ ଆଉ କିଛି ନାହିଁ ରେ। ତା ପାଖରେ ଆଉ କୋଉ ଦେବତା ନାହାନ୍ତି। ଯେତେ ଦେବତା ଦେଖୁଛୁ ସବୁ ତାରି ଅଂଶରେ। ଶାସ୍ତ୍ର କହିଲେ ଆକାଶାତ୍ ପତିତಂ ତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାର କେଶବ ପାଦେ ପ୍ରତି ଗଚ୍ଛତି। ଯାହାକୁ ତୁ ଗୋଜବାଇ ଆଣିକି ମଙ୍ଗଳାକୁ ପାର୍ବତୀ କି ଯାହାକୁ ନମସ୍କାର କରୁଛୁ କର, ସବୁ ନମସ୍କାର ଗୁଡା କୋଉଠିକି ଯାଏ ରେ?
ଜଗନ୍ନାଥଙ୍କ ପାଖକୁ।
ଆଉ ଗୋଟିଏ ରାକ୍ଷସକୁ କଳି ଯୁଗରେ ମହାପ୍ରଭୁ ଦମନ କରୁଛି, ମହାପ୍ରଭୁ ଦମନ। ବାବୁରେ, କହିପାରିବୁ ମନୁଆ ସେ ରାକ୍ଷସ କିଏ? କହିପାରିବୁ?
ନା ନା।
ବାପା ମା ମାନେ ଶୁଣନ୍ତୁ, ଗୋଟିଏ ଅକ୍ଷର ତାର, ଦିଟା ଅକ୍ଷର ବି ନୁହେଁ। ସେ ରାକ୍ଷସର ନାଁ ଗୋଟିଏ ଅକ୍ଷର।
ଆଜ୍ଞା, ଗୋଟିଏ ଅକ୍ଷର।
ହଁ, ଦେବତା ନାଁ ବି ଗୋଟିଏ ଅକ୍ଷର, ଦେବତା ନାଁ ବି ଗୋଟିଏ ଅକ୍ଷର, ରାକ୍ଷସ ନାଁ ବି ଗୋଟିଏ ଅକ୍ଷର। କହିପାରିବୁ?
ନା, କହିପାରିବି।
ଶାସ୍ତ୍ର କହିଲେ କଣ? ଦେବତା କଥା ଶୁଣ। ଓଙ୍କାର ମୂରତି ରାମ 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 ରାମ, ବ୍ରହ୍ମ ଛାୟା ଜ୍ୟୋତି ରାମ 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 ରାମ।
ଓଙ୍କାର ମୂରତି ରାମ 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 ରାମ, ବ୍ରହ୍ମ ଛାୟା ଜ୍ୟୋତି ରାମ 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 ରାମ।
ମୂଳାଧାର ସ୍ମୃତି ରାମ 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 ରାମ, ବିରାଟ ମୂରତି ରାମ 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 ରାମ।
ମୂଳାଧାର ସ୍ମୃତି ରାମ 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 ରାମ, ବିରାଟ ମୂରତି ରାମ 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 ରାମ।
ରହ। କହିଲେ ଗୋଟିଏ ଦେବତା ଗୋଟିଏ ଅକ୍ଷର, ସେ କିଏ ଜାଣିଛୁ? ପାଇଲୁ ନା ନାଇଁ ଉତ୍ତର?
ଓମ୍।
ଓଙ୍କାର ମୂରତି, ଓଙ୍କାର ମୂରତି। ଜଗନ୍ନାଥକୁ ଦେଖିବୁ, କିଏ କହୁଛି କୁଲା ଭଳିଆ ଆଖି, କିଏ କହୁଛି କାନ ନାହିଁ, କିଏ କହୁଛି ଗୋଡ଼ ନାହିଁ। ଆଏ ତତ୍ତ୍ୱବିତ୍ ମାନେ ଭକ୍ତ ପ୍ରମାଣ କରେ, ହେ ପ୍ରଭୁ ଭାବ ବିରୋଧିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର। ଯେତେ ଅବତାର ନେଇଛ, 10 ଅବତାରର ସ୍ୱରୂପ ଭିତରେ ଇଏ ହଉଛି ତମର କେଶବ ଧୃତ କଳ୍କି ଶରୀର, କେଶବ ଧୃତ
କଳ୍କି ଶରୀର,
କେଶବ ଧୃତ କଳ୍କି ଶରୀର,
କେଶବ ଧୃତ କଳ୍କି ଶରୀର।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ
ଜଗଦୀଶ ହରେ,
ଜୟ ଜଗଦୀଶ ହରେ, ଜୟ ଜଗଦୀଶ
ହରେ।
ହରେ।
କାହିଁକି ରେ କଳ୍କି ଶରୀର ଏଇ ଓଙ୍କାର ସ୍ୱରୂପ କଳ୍କି ଅବତାର ଭଗବାନ ନେଇଛି ମୋର। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଏ ଠାକୁର ଆମର। କରେ କର୍ମକୁ ଲଢୁଥିବ, କର୍ମ କରିବ ନାନା ମତେ, ଫଳିବ କର୍ମରାୟତେ। ଯିଏ ଯେମିତି କର୍ମ କରେ ମୋ କାଳିଆ ଠାକୁର ତାକୁ ସେମିତିଆ ଫଳ ଦିଏ। ଳରେ ସମସ୍ତଙ୍କ ସାଧୁ ଜନମାନଙ୍କର ଯୋଉ ଲକ୍ଷ୍ୟ, ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇବ ଏ କଳ୍କି ରୂପୀ ଜଗନ୍ନାଥ। ଆଉ ପୁଣି କ ଦୀର୍ଘଇକାର କହିଲେ, କିଏ ଅଛରେ, ଆସ ଆସ, ଦେଖିବ ବ୍ରହ୍ମାଣ୍ଡ ଗୋସେଇ ତମକୁ କେମିତି କୋଳରେ ପୁରେଇକିନି ଯିବ, ଜ ହର୍ଷଇକାରେ ଯିବ, ପୁଣି ଯିବ ଜ ଦୀର୍ଘଇକାରେ ଯିବ, ଅର୍ଥାତ୍ କୋଳରେ ପୁରେଇକିନି କେମିତି ବୈକୁଣ୍ଠପୁରକୁ ନବ ସେ ଜଗନ୍ନାଥ ବିଚାର କରିଥାଏ। ସେଥିପାଇଁ ସେ ଏକ ଦେବତା, ଆଉ କେହି ଦେବତା ନାହାନ୍ତି। ଗୋଟିଏ ଅକ୍ଷର ବି ତାର ରାକ୍ଷସ ଗୋଟିଏ ଅକ୍ଷର, ଗୋଟିଏ ଅକ୍ଷର, ଦିଟା ଅକ୍ଷର ହବନି। କିଏ ସିଏ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କହିଲା ବାବୁରେ, ଆଉ କିଛି ନୁହେଁ, ଗୋଟିଏ ରାକ୍ଷସ, ସେ ବି ଗୋଟିଏ ଅକ୍ଷରରେ, ଗୋଟିଏ ଅକ୍ଷର। ସେ କିଏ? ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ପରୋ ଦଦାତିତି ବୃଥା ଭୀରୋଷା, ଅହଂ କରୋମିତି ବୃଥା ବିମାନಂ, ସ୍ୱକର୍ମ ସୂତ୍ରେ ଗଥିତା ହି ଜନ। ବାବୁରେ, ମୁଁ କରିଛି, ମୁଁ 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 ପ୍ରତ୍ୟେକ ଜିନିଷରେ ଯୋଉ ପଦ ଆରମ୍ଭ ହୁଏ ମୁରୁ, ଭଗବାନ କହିଲେ ସେଟା ହଉଛି ରାକ୍ଷସ, ତାକୁ ହିଁ ମୁଁ ଦମନ କରେ। ଦେବତା ଗୋଟିଏ ଅକ୍ଷର, ରାକ୍ଷସ ଗୋଟାଏ ଅକ୍ଷର। ଭଗବାନ ଏଠି ମୁଁ କାରକୁ ଦମନ କରନ୍ତି। ପାର୍ବତୀକି ଯେତେବେଳେ ବୁଝେଇ ଦେଲେ ଭଗବାନଙ୍କର ପରମ ଶିଷ୍ୟ ଯମରାଜ, ସବୁ କରିଛୁ, କିନ୍ତୁ ଭଗବାନ ଯାହା ମୁଁ ଦେଖୁଛି, ଯାହା ମୁଁ କରୁଛି, ସବୁ ପରା ତୁମ୍ଭରି ଦାନ, ତୁମ୍ଭରି ଦାନକୁ ତୁମ୍ଭକୁ ଅର୍ପିବି, ନ ଲାଗିବ କି ଦୋଷ, ଭକ୍ତ କହେ। କିନ୍ତୁ ପାର୍ବତୀ ତମେ କ'ଣ କହିଛ ନା ମୁଁ ସବୁ କରିଛି, ମୁଁ ସବୁ କରିଛି। ଯାହାକୁ ହିଁ ଭଗବାନ ଧ୍ୱଂସ କରନ୍ତି ନିଜ ହାତରେ, ତମେ ନିଜେ ନିଜକୁ ଧ୍ୱଂସ କରିଛ। ସେଥିପାଇଁ ବୈକୁଣ୍ଠ ନୁହେଁ ନର୍କ ପଥରେ ଯନ୍ତ୍ରଣା ପାଇବ, ଯନ୍ତ୍ରଣା ପାଇବ। କିନ୍ତୁ ସୀତା ବୃତ୍ତି ମୋ ପୋଷେ କୁଟୁମ୍ବ ବସାଇ ନ ଦେବୀ ପାଦ ନ ଧୋଇ ନାବ ପରା। ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରକୁ ଗୋଟାଏ କେଉଟ ଠିଆ କରିଦେଲା, କିନ୍ତୁ ମୋ ପ୍ରଭୁ ତାକୁ ଆଶୀର୍ବାଦ ଦେଇ ପଳେଇଲେ। ଯାହାର ପାଦ ପଦ୍ମକୁ ଧୋଇବା ପାଇଁ ବ୍ରହ୍ମା ଶଙ୍କର 33 କୋଟି ଦେବାଦେବୀ ଯୁଗ ଯୁଗ ତପସ୍ୟା କରି ମହାପ୍ରଭୁଙ୍କ ପାଦକୁ ଟିକେ ଧରି ପାରିଲେ ନାହିଁ, ସାମାନ୍ୟ କୈବର୍ତ୍ତ ଧରିଥିଲା। ସେଇ ନ୍ୟାୟରେ ସୀତା କହିଲା, ବୃତ୍ତି ତ ଇଏ ମୋର, ଇଏ ଘରେ ତ ଜନ୍ମ ଦେଇଛ ପ୍ରଭୁ ମୋର, ମୁଁ ପାପ କରୁଛି କି ପୁଣ୍ୟ କରୁଛି ମୁଁ ଜାଣିନି, ଇଏ ପାପ ବି ତମର ପୁଣ୍ୟ ବି ତମର। ଶ୍ରୀମଦ ଭଗବତ ଗୀତା କହିଲେ ଶରଣାଗତି ହେଇଯାଅ, ପାପ କରନା କି ପୁଣ୍ୟ କରନା, ସବୁବେଳ ପାଇଁ ପାପ ପୁଣ୍ୟ ଯାହା ବି କରୁଛ, ଯଦି ମୋ ପାଦ ପଦ୍ମରେ ସମର୍ପଣ କରିଦେବ, ତେବେ ସେ ପାପକୁ ମୁଁ ନେଇଯିବି। ଶ୍ରୀମଦ ଭଗବତ ଗୀତା କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୁର୍ ବାତେ ସଙ୍ଗସ୍ତ୍ୱ କର୍ମଣି। କର୍ମ କରି ଚାଲ, ତମେ କ'ଣ କରୁଛ କ'ଣ ନ କରୁଛ, ବୃତ୍ତି କ'ଣ କରୁଛ ମୁଁ ଜାଣେ ନା, କିନ୍ତୁ ବୃତ୍ତିଟାକୁ ଯଦି ମୋ ପାଦ ପଦ୍ମରେ ଲୟ ରଖିକିନି ଯଦି କଲ, ତାହେଲେ ସେ ହବ ମୋରରେ। ଯଦି କୌଣସି ବି କର୍ମ କରୁଛ ଭଗବାନଙ୍କୁ ସମର୍ପଣ କରିନ, ସେଥିପାଇଁ ମନୁଆରେ ଖାଇଲା ବେଳେ ଚଳୁ ଟିକେ ଦିଅନ୍ତିରେ, କ'ଣ ତୁ ଖାଉଛୁ ମୁଁ ଜାଣେ ନା, କିନ୍ତୁ ମୋ ଜଗନ୍ନାଥ ତାକୁ ବି ଗ୍ରହଣ କରେ। ଜଗନ୍ନାଥ ପିଆଜ ଖାଏ, ଜଗନ୍ନାଥ ରସୁଣ ଖାଏ, ଜଗନ୍ନାଥ ଆଇଁଷ ଖାଏ, ଜଗନ୍ନାଥ ସବୁ ଖାଏ ରେ, କିଏ ସେ ନ ଖାଏ ରେ, ସବୁ ଖାଦ୍ୟ ଭିତରେ ସେ ଅଛି ରେ। ତତ୍ତ୍ୱକୁ ଦେଖିଲେ ମୋ ପ୍ରଭୁ ଜଗନ୍ନାଥ ଭଲ ମନ୍ଦ ପାପ ପୁଣ୍ୟ ସବୁଥିରେ, 60 ପଉଟି ଭୋଗ ଭିତରେ ସିଏ, ବିଷ ଭିତରେ ବି ସିଏ, ଅମୃତ ଭିତରେ ବି ସିଏ। ଜଗନ୍ନାଥ ଆଇଁଷଟାକୁ ବି ଶୁଦ୍ଧ କରିଦବ, ପୁଣି ପୁଣ୍ୟଟାକୁ ମଧ୍ୟ ପାପରେ ପରିଣତ କରିଦବ, ପାପଟାକୁ ପୁଣି ପୁଣ୍ୟରେ ପରିଣତ କରିଦବ। ମାନନ୍ତୁ ତରେ। ସେଇଥିପାଇଁ ଆଜି ସୀତା ଯାଇଛି ବୈକୁଣ୍ଠପୁରକୁରେ, ଆଉ ପାର୍ବତୀ ତୁମେ ଯମପୁରେ ଯନ୍ତ୍ରଣା ପାଉଛ। ପାର୍ବତୀ ମୁହଁ ତଳକୁ ହେଇଗଲା। ତଥାପି ଭଗବାନ ମୋର ହଉଛନ୍ତି କ୍ଷମାର ସାଗର। ହେ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ଯମପୁରରେ ପାର୍ବତୀ ଯନ୍ତ୍ରଣା ପାଇନି ସତ, କିନ୍ତୁ ଭଗବାନ ତାକୁ ଉଚିତ ଶିକ୍ଷା ଦେଲା ପରେ ପୁନର୍ବାର ମଣିଷ ଜନ୍ମ ଦେଇଛନ୍ତି। ବୈକୁଣ୍ଠପୁରରେ ଯାଇ ଆଉ ଫେରେ ନା, ପୁନର୍ଜନ୍ମ ପାଏ ନା। କିନ୍ତୁ ପାର୍ବତୀ ପୁନର୍ବାର ମଣିଷ ଜନ୍ମ ପାଇଛନ୍ତି, ଆଉ ଗୋଟେ ସନ୍ଥ ହେଇଯାଇଛନ୍ତି, ସାଧୁ ହେଇଯାଇଛନ୍ତି। ନା କଣ ରେ? ନା କଣ ଜାଣିଛୁ?
ନା।
ଇଏ ଯାହା କଥା କହିଲି, ମୀରାବାଇଙ୍କ କଥା କହିଲି, ରାଧାଙ୍କ କଥା କହିଲି, ରାଧାଙ୍କର ପୂର୍ବ ଜନ୍ମ, ମୀରାଙ୍କର ପୂର୍ବ ଜନ୍ମ କଥା ମୁଁ କହିଲି ରେ। ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ ଗର୍ବ ଅହଙ୍କାର କେବେ ବି କରନ୍ତୁନି।
ଜୟ।
ଗର୍ବ କଲେ ତଳକୁ ଯିବେ, ତଳକୁ ଯିବେ, ନର୍କକୁ ଯିବେ, ମହାଭୀମ ନର୍କ କୁଣ୍ଡରେ ଘାଣ୍ଟି ହେବେ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ବାଣୀକି ବିଶ୍ରାମ ଦେବା। ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ରୋଚକପୂର୍ଣ୍ଣ କଥା ସହିତ ଆଉ ଗୋଟେ ପାପ ପୁଣ୍ୟର ବିଚାର ଆମେ କରିବା। ବାପା ମାଙ୍କର ପ୍ରଥମ କର୍ତ୍ତବ୍ୟ। ତେବେ କ'ଣ କରିବେ ଯଦି ପୁଅ ଅବାଟକୁ ପଳେଇଛି, ପୁରା ବିଶୃଙ୍ଖଳିତ ହେଇଯାଇଛି? ତେବେ ପୁତ୍ରର ମା ନିଜ ମଥାରେ ପିନ୍ଧିଥିବା ସିନ୍ଦୁର ତାକୁ ଯଦି ଗୁରୁବାର ଦିନ ପିଲାକୁ ଗାଧେଇ ସାରିଲା ପରେ, ମା ବି ଗାଧେଇକି ସିନ୍ଦୁର ପିନ୍ଧିବ, ପିଲା ଗାଧେଇ ସାରିଲା ପରେ ମା ତା ମଥାର ସିନ୍ଦୁରକୁ ନେଇ ଯଦି ପୁଅର ମଥାରେ ଟିପା ଲଗେଇ ଦିଏ ଏବଂ ଠାକୁର ଶ୍ରୀ ନାରାୟଣଙ୍କୁ ପ୍ରାର୍ଥନା କରେ, ମୋ ପୁଅ କେମିତି ଶୃଙ୍ଖଳିତ ହୋଇଯାଉ, ମୋ ପୁଅ କେମିତି ଶୃଙ୍ଖଳିତ ହେଇଯାଉ, ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଏ ପଦ କହିବ। ଲଗେଇଲା ବେଳେ, ସିନ୍ଦୁର ଲଗେଇଲା ବେଳେ ଏ କଥା କହିବ, କେମିତି ମୋ ପୁଅ ଶୃଙ୍ଖଳିତ ହେଇଯାଉ, ପ୍ରାର୍ଥନା କରିବ। ଏମିତି 5 ଗୁରୁବାର କରିବ। ଗୋଟେ ଛୋଟିଆ ସମସ୍ୟାର ସମାଧାନ। ସମସ୍ୟା ବହୁତ ବଡ଼, କିନ୍ତୁ ସମାଧାନ ହେଉଛି ଛୋଟିଆଟେ। 5ଟା ଗୁରୁବାର ଏମିତି କଲେ ପରୀକ୍ଷା କରିକି ଦେଖିବେ ସମସ୍ତେ ମା ବାପା ମାନେ, ମୋ କଥା ନୁହେଁ, ଶାସ୍ତ୍ରର କଥା। ଷଷ୍ଠ ଗୁରୁବାର ବେଳକୁ ଆପଣଙ୍କ ପିଲା ପରିବର୍ତ୍ତନ ହେଇଥିବ ମହାପ୍ରଭୁ ନାରାୟଣ ଇଚ୍ଛାରେ। ମହାପ୍ରଭୁ ଇଚ୍ଛା କଲେ କ'ଣ ନ ହବ? ଥରୁଟିଏ ବିଶ୍ୱାସର ସହିତ, ଭକ୍ତିର ସହିତ ଏ କାମ କରନ୍ତୁ। ଆପଣଙ୍କ ପିଲାର ଦାୟିତ୍ୱ ମହାପ୍ରଭୁ ଗୋବିନ୍ଦ ନାରାୟଣ ନେବେ। ହାତ ଟିକେ ଉଠାନ୍ତୁ, ମାନନ୍ତୁ ଥରେ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର, ମୁଁ ଆଉ କ'ଣ କରିପାରିବି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।